Hello everyone, welcome back to Study with Om Prakash YouTube channel. ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଇଣ୍ଟରନାଲ୍ ଆସେସମେଣ୍ଟ 3ର ଜେନେରାଲ ସାଇନ୍ସ ପିଲାଙ୍କ କପିରାଇଟ୍ ଓସ୍ତା 2024-25ର 100% ରିଅଲ୍ କ୍ୱେଶ୍ଚିନ୍ ଆନ୍ସର୍। ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ପୁରା ଫୁଲ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, 100% ରିଅଲ୍ ଯେଉଁଟା। ଆଉ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଯିଏ ସବୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନା, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତ ସମସ୍ତେ ଯାଇ ସେଠି ଜଏନ୍ ହେଇଯିବ। ଆଉ କ'ଣ କରିବ ନା, ସେଠି ସମସ୍ତେ ଜଏନ୍ ହେଲା ପରେ ଆଉ ଗୋଟେ ବଟ୍ର ଲିଙ୍କ୍ ଏବେ ଗୋଟେ ଡିସ୍କ୍ରିପ୍ସନ୍ରେ ଅଛି, ଦେଖିବ ବଟ୍ ଲିଙ୍କ୍, ସେଠି ମଧ୍ୟ ତାପରେ କ୍ଲିକ୍ କର, ତୁମମାନେ ସେ 100 ଟଙ୍କା ୱିଡ୍ରଲ୍ କରିପାରିବ ସେ ବଟ୍ରୁ। ତ ସେଠି କ୍ଲିକ୍ କର, ଗୋଟେ ଚ୍ୟାନେଲକୁ ଜଏନ୍ ମାଗିବ, ଗୋଟେ ଚ୍ୟାନେଲ୍ ଜଏନ୍ ମାଗିବ, ଚ୍ୟାନେଲ୍ ଜଏନ୍ ହେଇଯିବ। ତାପରେ ତୁମେ କ'ଣ କରିବ, ସେ ବଟ୍ରେ ତିନିଟା ସ୍ପିନ୍ କରି 100 ଟଙ୍କା ୱିଡ୍ରଲ୍ କରିପାରିବ। ଆଉ ସମସ୍ତେ ଯିଏ ବି ଦେଖୁଛ ଭିଡ଼ିଓ, ଅଲଗା କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଯାଇଛି, ଯିଏ ଦେଖିନ ଦେଖିନିଅ। ଓକେ, ତ ଏଇ କୋଶ୍ଚିନ୍ଟି ଥିଲା, ତ ଏଇ କୋଶ୍ଚିନ୍ ଅପଲୋଡ଼ ହେବ, ଯେଉଁ ଏଇ କୋଶ୍ଚିନ୍ଟା ତ ଦେଖି ନେଉଛ ତୁମେ ଏଇଖିଣା। ଆଉ ତୁମର ଆଉ ଯାହା ବି ରହିଲା ତୁମର ଫଟାଫଟ ଅପଲୋଡ଼ ହେଇଯିବ। ତ ଅଲଗା ଷ୍ଟାଇଲ୍ର ବି ଯାହାର ବ୍ଲାକ୍ ପେପର୍ ହ୍ୱାଇଟ୍ ପେପର୍ ଆସୁଛି, ସେଗୁଡ଼ା ତାଙ୍କ ବି ଅଧିକ ଅପଲୋଡ଼ ହେଇଯିବ। ଦେଖିନିଅ ଏଇଟା। ତ ଦେଖିନିଅ ୟୁନିଟ୍ ଆଇର କୋଶ୍ଚିନ୍ କ'ଣ ଅଛି। ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଗୋଟେ ହେକ୍ସେନ୍ ଅଣୁ ଗଠନରେ କେତୋଟି ସହସଂଯୋଜୀୟ ବନ୍ଧ ଗଠିତ ହୋଇଥାଏ ନା 19ଟି। 24 କାର୍ବନ ପରମାଣୁ ଥିବା ଆଲକିନ୍ ଗ୍ରୁପ୍ର ଅପୃକ୍ତ ହାଇଡ୍ରୋକାର୍ବନଟିରେ କେତୋଟି ଉଦ୍ଜାନ ପରମାଣୁ ଥାଏ? 48ଟି। କାର୍ବୋକ୍ସିଲିକ୍ ଏସିଡ୍ ସକ୍ରିୟ ଗ୍ରୁପ୍ର ସଂକେତଟି କିପରି ହୋଇଥାଏ? COOH- ଏଇ ଟାଇପ୍ର ହୋଇଥାଏ। ସିଲିକନ୍, ସଲଫର, ଫସ୍ଫରସ୍, ଆଲୁମିନିୟମ এই ଚାରୋଟି ମୌଳିକ ମଧ୍ୟରୁ କେଉଁ ମୌଳିକଟିର ପରମାଣୁ ଆକାର କ୍ଷୁଦ୍ରତର ଅଟେ? ଏଇଟା କ'ଣ ହେବ ନା ଆଲୁମିନିୟମର। ତୃତୀୟ ପର୍ଯ୍ୟାୟର ଶେଷ ମୌଳିକଟିର ନାମ କ'ଣ? ଆର୍ଗନ। ତ ପିଲାମାନେ ଶୁଣ, ସମସ୍ତେ ଟେଲିଗ୍ରାମ ଇନଷ୍ଟଲ୍ କର ଫାଷ୍ଟ। ଓକେ, ଟେଲିଗ୍ରାମ ଇନଷ୍ଟଲ୍ କର, କାହିଁକିନା ଟେଲିଗ୍ରାମ ଆପ୍ଟା ତୁମମାନଙ୍କ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ଟାଇମ୍ରେ। ତୁମ ସେଥିରୁ କ'ଣ PDF ଗୁଡ଼ିକ ନୋଟ୍ର କି ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଗୁଡ଼ା ଆସିବ, ଯେଉଁଗୁଡ଼ା SSQ ଗୁଡ଼ା ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଗୁଡ଼ା କି ମାନେ 90% ପ୍ଲସ୍ ସେଇଟା ଚାନ୍ସେସ୍ ଥିବ ଯେ ଏକ୍ଜାମ୍ରେ ଆସିବାର, ସେଗୁଡ଼ା କୋଶ୍ଚିନ୍ ଗୁଡ଼ିକ ଆମ ଚ୍ୟାନେଲ୍ରେ ମଧ୍ୟ ସେଗୁଡ଼ା ଅପଲୋଡ଼ ହେଉଛି। ତ ତୁମେ ସମସ୍ତେ PDF ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଅ ଫାଷ୍ଟ ଅଫ୍ ଅଲ୍। ଆଉ ତୁମମାନଙ୍କୁ କ'ଣ ଯିଏ ସବୁ ଏପର୍ଯ୍ୟନ୍ତ ଏଇ ଭିଡ଼ିଓ କି ଲାଇକ୍ କରିନ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଫାଷ୍ଟ ଯାଇ କର, ସାଙ୍ଗେ ସାଙ୍ଗେ କର। ଆଉ 29 ଟଙ୍କା ପିଲାମାନେ ସମସ୍ତେ ଯିଏ ସବୁ ଭିଡ଼ିଓ ଦେଖୁଛ, 29 ଟଙ୍କା କି 59 ଟଙ୍କା ନେଇ ଗୋଟେ ମେମ୍ବରସିପ୍ ନେଇଯାଅ। ତୁମମାନଙ୍କୁ କ'ଣ ନା ମ୍ୟାଟ୍ରିକ୍ର ଯଦି କୋଶ୍ଚିନ୍ ଆସିବ, ତ ତୁମମାନଙ୍କୁ ଗୋଟେ ସ୍ପେଶାଲ୍ ଗ୍ରୁପ୍ ଆଡ଼୍ କରାଯିବ। ତ ସମସ୍ତଙ୍କୁ କ'ଣ କରିବ ନା ସେଇ ଗ୍ରୁପ୍ରେ ଆଡ଼୍ କରି ତୁମମାନଙ୍କୁ କୋଶ୍ଚିନ୍ ମିଳିବ। ତ ଦେଖିନିଅ ଏଠି ପ୍ରୋପାନୋନ୍ର କେଉଁ ସକ୍ରିୟ ଗ୍ରୁପ୍ଟି ଅଛି ନା କିଟୋନ୍। ସାବୁନ ଅଣୁର ଆୟନିକ ପ୍ରାନ୍ତଟି ଓ କାର୍ବନ ଶୃଙ୍ଖଳ ଯଥାକ୍ରମେ କେଉଁଥିରେ ଦ୍ରବୀଭୂତ ହୁଅନ୍ତି ନା ଜଳ ଓ ମଇଳାରେ। 26 କାର୍ବନ ପରମାଣୁ ବିଶିଷ୍ଟ ଆଲକାଇନ୍ ଗ୍ରୁପ୍ର ଯୌଗିକର ଅଣୁ ସଂକେତ କ'ଣ ହେବ? C26H50 ବା CnH2n-2। ଏଇ ଇଏରେ ହେବ କ'ଣ ନା CN କେତେ 26ଟା କାର୍ବନ ପରମାଣୁ ଦେଇଛି, ତାମାନେ CN ମାନେ C କେତେ C26 ହେଲେ HA 26 into 2 into 26 minus 2, ତ 26 ଦୁଣେ 52 ମାଇନସ୍ 2 ହେଲେ 50। ଓକେ, ତ CnH2n ସେଇ ହିସାବରେ ହେଇଯାଇଛି। ଏକ ସିଲିକନ୍ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପ୍ ଓ କେଉଁ ପିରିୟଡ଼ରେ ଅବସ୍ଥିତ? ଏକ ସିଲିକନ୍ ଏକ ବୋରନ୍ ସେ ଯେଉଁ କରିଥିଲେ 14 ଗ୍ରୁପ୍ ଆଉ ଚତୁର୍ଥ ପିରିୟଡ଼ରେ କ'ଣ ନା ଏକ ସିଲିକନ୍ ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତ। ଆଧୁନିକ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ ଅଟେ? ଆଧୁନିକ ପର୍ଯ୍ୟାୟ ସାରଣୀ ତୃତୀୟ ପର୍ଯ୍ୟାୟରେ ଥିବା ଆର୍ଗନ ମୌଳିକର କ'ଣ ନା ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣଟା ଅଧିକ ଅଟେ, ଆଟ୍ରାକ୍ସନ୍ ହୁଏ ଅଧିକା, ତାକୁ ଆଟ୍ରାକ୍ସନ୍ ଇଲେକ୍ଟ୍ରନ୍ ପ୍ରତି ଅଧିକା ଅଟେ। ଓକେ, ଅନୁବଂଶ ବିଜ୍ଞାନର ଜନକ କିଏ? ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ। ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ। ଦୁଇ ପ୍ରକାର ଯୁଗ୍ମଜ ଏକାପରି ହୋଇଥିଲେ ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ କ'ଣ ସମଯୁଗ୍ମକ କୁହାଯାଏ। ଦୁଇ ପ୍ରକାର ଯୁଗ୍ମକ ଏକାପରି ହୋଇଥିଲେ ସେମାନେ ସମଯୁଗ୍ମକ କୁହାଯାଏ। ସମବିଭାଜନ କେଉଁ ଅବସ୍ଥାରେ କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ? ତ ଏଇଟା ହେଇଯିବ କ'ଣ ନା ଆଦ୍ୟାବସ୍ଥା। ଅର୍ଦ୍ଧବିଭାଜନ କେଉଁ ଉପାବସ୍ଥାରେ ଆପଞ୍ଜନ ଦେଖାଯାଏ ନା ଜାଇଗୋଟିନ୍। ମନୁଷ୍ୟ ଗର୍ଭାଶୟ ମଧ୍ୟରେ ଅନ୍ତରୋପଣ ପ୍ରକ୍ରିୟା ନ ଘଟି ଡିମ୍ବାଣୁବାହୀ ନଳୀ ମଧ୍ୟରେ ହେବାକୁ କ'ଣ କୁହାଯାଏ ନା ଅସ୍ଥାନିକ ଗର୍ଭ। ୟୁନିଟ୍ IV tissue ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ ନା କାଲସ୍। ଏଡ୍ସ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ଉପାୟ କ'ଣ ଅଟେ ନା ରାପିଡ୍ HIV ପରୀକ୍ଷଣ। ଏକ ସଂକରଣ ପରୀକ୍ଷଣର ଅନୁପାତ କେତେ? 3:1। ସିଲିକନ୍ କେଉଁ ପ୍ରକାର ଖାଦ୍ୟ ମିଶାଇ ପି ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ ନା ଗ୍ରୁପ୍ 13ର ମୌଳିକ ମିଶାଇ। ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର ଉପଯୋଗୀ ମଣ୍ଡରେ ଗୋବର ପାଣିର ଅନୁପାତ କେତେ ନା 4:5।
ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଦେଖ, କେଉଁ ଜୈବ ଗ୍ୟାସର ମୁଖ୍ୟ ଉପାଦାନ ଅଟେ କେଉଁଟି? CH4 ବା ମିଥେନ୍। ତ ହୋମୋଲଗସ୍ ଶ୍ରେଣୀର ପ୍ରତି ଦୁଇଟି କ୍ରମିକ ଯୌଗିକ ମଧ୍ୟରେ ଆଣବିକ ବସ୍ତୁତ୍ୱର ପାର୍ଥକ୍ୟ କେତେ ହୋଇଥାଏ ନା 14 ଆଟମିକ୍ ମାସ୍ ୟୁନିଟ୍ ବା AMU, atomic mass unit. Magnesium oxide, Al2O3, aluminium oxide, potassium oxide ଆଉ ନାଇଟ୍ରସ୍ ଅକ୍ସାଇଡ୍ ମଧ୍ୟ ଏମାନଙ୍କ ମଧ୍ୟରୁ କିଏ ଅଧିକ ଅମ୍ଳୀୟ ଅଟେ ନା ନାଇଟ୍ରସ୍ ଅକ୍ସାଇଡ୍। କେଉଁ ମୌଳିକଟି ଦୁଇଟି କକ୍ଷ ଅଛି ଓ ପ୍ରତ୍ୟେକ କକ୍ଷରେ ପୂର୍ଣ୍ଣମାତ୍ରା ଇଲେକ୍ଟ୍ରନ୍ ଅଛନ୍ତି ନା 10 Ne, 10 number ମୌଳିକ Ne, ନିଅନ୍। ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀରେ ତୃତୀୟ ଗ୍ରୁପରେ ଥିବା ହାଇଡ୍ରାଇଡ୍ ମାନଙ୍କୁ କିପରି ପ୍ରକାଶ କରାଯାଏ ନା RH3 ଫର୍ମରେ। ତାପରେ ୟୁନିଟ୍ 2 ଆଇର କ୍ୱେଶ୍ଚିନ୍ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ ନା ଇଥାନୋଇକ୍ ଏସିଡ୍ର ବିଶୁଦ୍ଧ ଆଲକୋହଲ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ ନା ଇଷ୍ଟର। ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଉତ୍ପ୍ରେରକ ଉପସ୍ଥିତିରେ ହାଇଡ୍ରୋଜେନ୍ ସହ ଯୋଗ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ ନା ଆଲକେନ୍। ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଇଥାନଲ ଜଳ ଅପସାରଣ କରେ, ଏହାକୁ କିଭଳି ଭାବରେ ବ୍ୟବହାର କରାଯାଏ ନା ନିର୍ଜଳୀକାରକ ଭାବେ। ଡୁବେରିନଙ୍କ ଗୋଟିଏ ଟ୍ରାଇଆଡ୍ ସୋଡ଼ିୟମ ଓ ପୋଟାସିୟମ ସହ ଆଉ କେଉଁ ମୌଳିକଟି ସ୍ଥାନ ପାଇଥିଲା? ଲିଥିୟମ। କେଉଁ ମୌଳିକର ସଂଯୋଜକ କକ୍ଷରେ 4ଟି ଇଲେକ୍ଟ୍ରନ୍ ସହିତ ସମ୍ବନ୍ଧିତ 3ଟି କକ୍ଷ ରହିଛି ନା 14 ସିଲିକନ୍। ସିଲିକନ୍ 14ଟା ହେଉଛି ପରମାଣୁ କ୍ରମାଙ୍କ, ଏପଟେ ପରମାଣୁ କ୍ରମାଙ୍କ ରହିବ ସବୁବେଳେ। ୟୁନିଟ୍ 3 କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମକୁ ବିଶୋଧନ କରି ବ୍ୟବହାର ଉପଯୋଗୀ କରାଯାଇଥାଏ ନା ଆଂଶିକ ପାତନ ପ୍ରଣାଳୀରେ। R N ଲିଣ୍ଡେମାନଙ୍କ ନିୟମ ଅନୁସାରେ ଯଦି ଗୋଟିଏ ପରିସଂସ୍ଥା ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହୁଏ, ତେବେ ମାଂସାଶୀ ସ୍ତର 2ରେ କେତେ ଶକ୍ତି କମିବ ନା 1 କ୍ୟାଲୋରି କମିବ। ଆଜିର ମଣିଷ ପୂର୍ବଜ ବାନର ସଦୃଶ ଜୀବଟିଏ ବୋଲି କେଉଁ ବୈଜ୍ଞାନିକ ତାଙ୍କ ବହିରେ ଲେଖିଥିଲେ ନା ଡାରୱିନ୍ ବା ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ବି କହନ୍ତି ତାକୁ, ସି ଡାରୱିନ୍ ଲେଖିବ ବି ଚଳିବ। ଇକୋଲୋଜିକାଲ ପିରାମିଡର ଧାରଣା ପ୍ରଥମେ କିଏ ଦେଇଥିଲେ ନା ଚାର୍ଲସ ଏଲ୍ଟନ ଦେଇଥିଲେ। ପରିସଂସ୍ଥାରେ କାହାର ପ୍ରବାହ ଅଣଚକ୍ରାକାର ହୋଇଥାଏ ନା ଶକ୍ତିର ପ୍ରବାହ। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ତମର ଅଛି କ'ଣ ନା ୟୁନିଟ୍ ଆଇଭି କ୍ୱେଶ୍ଚିନ୍ଟା, କାର୍ବନ ସ୍ଥୂଳ ପୋଷକ, ଫସଫରସ୍ ସୂକ୍ଷ୍ମ ପୋଷକ। ନିକୃଷ୍ଟ ମାନ କୋଇଲା ପିଟ୍, ସର୍ବୋତ୍କୃଷ୍ଟ କୋଇଲା ଆନ୍ଥ୍ରାସାଇଟ୍। ତମର ମାନେ କୋଇଲାର କେମିତି ଗ୍ରେଡ୍ ହେଇଥିବ ନା ଆନ୍ଥ୍ରାସାଇଟ୍, ତାପରେ ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍, ତାପରେ ଲିଗ୍ନାଇଟ୍, ତାପରେ ବିଟୁମିନସ୍, ତାପରେ ପିଟ୍। ଭାସେକ୍ଟୋମି ଶୁକ୍ରବାହୀ ନଳୀ, ଟ୍ୟୁବେକ୍ଟୋମି ଡିମ୍ବବାହୀ ନଳିକା। ଦ୍ୱିତୀୟକ ଶୁକ୍ରାଣୁ କୋଷ ଏନ୍, ପ୍ରାକ୍ ଶୁକ୍ରାଣୁ କୋଷ N small N. Sulphur dioxide SO2 ଅମ୍ଳ ବର୍ଷା। କ୍ଲୋରୋଫ୍ଲୋରୋକାର୍ବନ CFC କ'ଣ ହେବ ନା ଓଜୋନ ସ୍ତର କ୍ଷୟ। ତାପରେ ଆସ୍ପିରେସନାଲ କମ୍ପୋନେଣ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ନା ଡିଆସିଲି କାଠି ପରି ଘରୋଇ ପଦାର୍ଥ ବ୍ୟବହାର କରି ଏକ ଡ୍ରଇଂ ପେପର ସାହାଯ୍ୟରେ ସାଇକ୍ଲୋହେକ୍ସାନ୍ ଓ ବେଞ୍ଜିନ୍ର ସଂରଚନା ଚିତ୍ର ପ୍ରସ୍ତୁତ କର। ଏଇଟା 5 ମାର୍କ କ୍ୱେଶ୍ଚିନ୍। ତ ଏକ ତୃଣଭୂମି ପରିସଂସ୍ଥା ଲେଖାଙ୍କିତ ଖାଦ୍ୟ ଶୃଙ୍ଖଳା ଦର୍ଶାଅ। ତ ଏଇଟା ହେଇଯିବ 5 ମାର୍କ କ୍ୱେଶ୍ଚିନ୍। ଆଉ ଟୋଟାଲ୍ ଏବେ ତମେ ଯେତିକି କ୍ୱେଶ୍ଚିନ୍ ଥିଲା ପିଲାମାନେ ଡିସ୍କସନ୍ ସରିଯାଇଛି। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଯିଏ ଏପର୍ଯ୍ୟନ୍ତ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନା, ତ ତମକୁ ବାରମ୍ବାର କହି ରଖୁଛି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଏ, ସେଠି PDF ତୁମମାନଙ୍କୁ ମିଳିଯିବ। ତ ପିଲାମାନେ ଅଲଗା ସବୁ କ୍ୱେଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇଯାଇଛି, ତମ ସବୁ କ୍ୱେଶ୍ଚିନ୍ର ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ରେ ପାଇପାରିବ, ନହେଲେ ସବୁ କ୍ୱେଶ୍ଚିନ୍ର ଲିଙ୍କ୍ ପିଲାମାନେ ଚେକ୍ କରିଦେବ। ଓକେ, ତ ପିଲାମାନେ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।